ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ସ୍କୁଲ। ଅଫଲାଇନରେ ଆରମ୍ଭ ହୋଇପାରେ ପାଠପଢ଼ା। ସ୍କୁଲ ଖୋଲିବା ନେଇ ନିର୍ଦ୍ଦେଶ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ପର୍ଯ୍ୟାୟକ୍ରମେ ଖୋଲିବା ନେଇ ବିଚାର ବିମର୍ଶ। ତେଲ, ଗ୍ୟାସ୍ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧିର ପ୍ରତିବାଦ। ରାଜଭବନ ସମ୍ମୁଖରେ ବିଜେଡିର ଧାରଣା। ରାଜଧାନୀରେ ସାଇକେଲ ଶୋଭାଯାତ୍ରା, ଟ୍ରଲି ଶଗଡ଼ରେ ବସି ବିକ୍ଷୋଭ। ରାସ୍ତାରେ ଚୁଲିରେ କଲେ ରୋଷେଇ। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି। ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। କନ୍ଧମାଳରେ ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ। ଜ୍ୱର, ଉଚ୍ଚ ରକ୍ତଚାପ ସହ କଫ ଯୋଗୁଁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ମନ୍ତ୍ରୀ। ଚିକିତ୍ସା ଜାରି। ଭୁବନେଶ୍ୱର ସ୍ଥାନାନ୍ତର ନେଇ ବିଚାର ବିମର୍ଶ। ରୋମରେ G20 ସମ୍ମିଳନୀ, ଯୋଗଦେଲେ ବିଶ୍ୱର ପ୍ରମୁଖ ନେତା। କୋଭିଡ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। କହିଲେ, 2022 ଶେଷ ସୁଦ୍ଧା ଭାରତ ଯୋଗାଇବ 5 ବିଲିୟନ ଭ୍ୟାକ୍ସିନ୍। ଆଜି ଜଳବାୟୁ ପରିବର୍ତ୍ତନ ଉପରେ ମତ ରଖିବେ ମୋଦି। ଅଲବିଦା ପାୱାର ଷ୍ଟାର ପୁନୀତ ରାଜକୁମାର। ହଜାର ହଜାର ଫ୍ୟାନଙ୍କ ଉପସ୍ଥିତିରେ ଶେଷ ବିଦାୟ। ବେଙ୍ଗାଲୁରୁର କାନ୍ତିରଭା ଷ୍ଟୁଡିଓରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ଶୁକ୍ରବାର ହୃଦଘାତରେ ହୋଇଥିଲା ମୃତ୍ୟୁ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ତୀବ୍ର ବିରୋଧ। ଭୁବନେଶ୍ୱର ବିମାନବନ୍ଦର ନିକଟରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଛାତ୍ର କଂଗ୍ରେସର ଅଣ୍ଡା ଓ କାଳିମାଡ଼। କଳା ପତାକା ଦେଖାଇ ବିକ୍ଷୋଭ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଏବଂ ଆଇସିସି ଟି20 ବିଶ୍ୱକପ୍ ଗ୍ରୁପ୍ 2ରେ ଆଜି ଦୁଇଟି ମୁକାବିଲା। ଆଫଗାନିସ୍ତାନ ନାମିବିଆ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମୁକାବିଲା। ଉଭୟ ଟିମ୍ ପାଇଁ କରବା ମର ସ୍ଥିତି। ପ୍ରଥମ ମ୍ୟାଚ୍ରେ ପାକିସ୍ତାନଠୁ ହାରିଥିଲା ଭାରତ। ସେମିଫାଇନାଲ ଦୌଡ଼ ରହିବାକୁ ହେଲେ କିୱି ଟିମ୍ ବିପକ୍ଷରେ ବିଜୟ ଜରୁରୀ।